ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଏକାଦଶ ଅଧ୍ୟାୟର ସେକେଣ୍ଡ ପାର୍ଟରେ ଥିବା ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ବିଷୟଟିକୁ ଆଲୋଚନା କରିବା। ତାହା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ପିଲାମାନେ, ବର୍ତ୍ତମାନ ତୁମ ବହି ଦେଖ, ବିଷୟଟିକୁ ଆରମ୍ଭ କରିବା। ପ୍ରଥମେ କହିଲ, କିପରି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ବର୍ତ୍ତମାନ ଦେଖ, ତୁମ ବହିରେ କ'ଣ ଅଛି। ତୁମେ ଆକାଶରେ ଚନ୍ଦ୍ରକୁ ଦେଖିଛ? ତୁମେ ଦେଖିଛ ସତରେ? ସବୁ ରାତିରେ ଚନ୍ଦ୍ର ଏକାପରି ଦେଖାଯାଏ କି? ଦେଖାଯାଏ ନା, ସବୁ ରାତ୍ରିରେ ଚନ୍ଦ୍ର ଏକାପରି ଦେଖାଯାଏ ନାହିଁ। ପୂର୍ଣ୍ଣମୀ ରାତିରେ ଚନ୍ଦ୍ର କିପରି ଦେଖାଯାଏ? ପ୍ରଶ୍ନଟି ଅଛି ନା, କିପରି ଦେଖାଯାଏ? ପୂର୍ଣ୍ଣମୀ ରାତିରେ ଚନ୍ଦ୍ର ଗୋଲାକାର ପୂର୍ଣ୍ଣ ଆଲୋକିତ ଚନ୍ଦ୍ର ଦେଖାଯାଏ। ଦେଖିବ ନା, ପୁରା ଗୋଲାକାର ହେଇକି ଦେଖାଯାଉଥିବ। ପୂର୍ଣ୍ଣମୀର 2 ଦିନ ପରେ ଚନ୍ଦ୍ର ସେହିପରି ଦେଖାଯାଏ କି? ପୂର୍ଣ୍ଣମୀର 2 ଦିନ ପରେ ଚନ୍ଦ୍ର ସେପରି ଦେଖାଯାଏ ନା? ପୂର୍ଣ୍ଣମୀର 2 ଦିନ ପରେ ଚନ୍ଦ୍ର ସେହିପରି ଦେଖାଯାଏ ନାହିଁ। ଦେଖିବ ନା, ତୁମେ ଆକାଶକୁ ଅନେଇବ, ପୂର୍ଣ୍ଣମୀରେ ଚନ୍ଦ୍ର ଯେମିତି ଦେଖାଯାଉଥିବ, ପୂର୍ଣ୍ଣମୀର 2 ଦିନ ପରେ ସେମିତି ଦେଖାଯାଏ ନାହିଁ। କାହିଁକିନା ପୂର୍ଣ୍ଣମୀର ପୁରା ଗୋଲାକାର ଦେଖାଯାଇଥାଏ। ତୁମେ ଚନ୍ଦ୍ରର ଆକୃତିରେ କି କି ପରିବର୍ତ୍ତନ ଦେଖିଛ ମନେ ପକାଅ। ପୂର୍ଣ୍ଣମୀ ଠାରୁ 10 ଦିନ ପର୍ଯ୍ୟନ୍ତ ଚନ୍ଦ୍ରର ଆକୃତିରେ କି ପ୍ରକାର ପରିବର୍ତ୍ତନ ଦେଖିଛ, ତାହାର ଚିତ୍ର ଖାତାରେ ଅଙ୍କନ କର। ପିଲାମାନେ, ତୁମ ବହିରେ ଚିତ୍ରକୁ ଦେଖୁଛ? ତୁମ ବହିରେ ଚିତ୍ରଟି ଦେଖ, ନହେଲେ ମୁଁ ଯେଉଁ ଦେଖାଉଛି ଏଇ ଚିତ୍ରଟିକୁ ଭଲକରି ଦେଖ। ଚନ୍ଦ୍ର ପୃଥିବୀର ଏକ ଉପଗ୍ରହ। ଏହାର ନିଜର ଆଲୋକ ନାହିଁ। ସୂର୍ଯ୍ୟ ଆଲୋକରେ ଏହା ଆଲୋକିତ ହୋଇଥାଏ। ମନେ ରଖିଥିବ ଏଇ କଥାଟି। ତାପରେ ଦେଖ, କିଛି ପ୍ରଶ୍ନ ରହିଛି ନା, ଉପର ଚିତ୍ର ଦେଖି ଉତ୍ତର ଦିଅ କହିଛି। କ'ଣ? ଚନ୍ଦ୍ରର ପ୍ରଥମ ଚିତ୍ର କେଉଁ ଦିନର ଚନ୍ଦ୍ର ପରି ଦେଖାଯାଉଛି? ପୂର୍ଣ୍ଣମୀ ଚନ୍ଦ୍ର ପରି ଦେଖାଯାଉଛି। ପ୍ରଥମ ଚିତ୍ରଟିକୁ ଦେଖୁଛ, ଭଲକରି ଦେଖ। କ'ଣ ନା ପୂର୍ଣ୍ଣମୀ ଚନ୍ଦ୍ର ଦେଖାଯାଉଛି ନା, ପୁରା ଗୋଲାକାର ଦେଖାଯାଉଛି। ଦେଖ, ଚନ୍ଦ୍ରର ଦ୍ୱିତୀୟ ଚିତ୍ରରେ ଆଲୋକିତ ଧଳା ଅଂଶ କମିଯାଇଛି କି? କମିଯାଇଛି ନା ନାହିଁ? ହଁ, କମିଯାଇଛି। ଦେଖୁଛ, ସାମାନ୍ୟ ଟିକେ କମିଯାଇଛି। ତାପରେ ଦେଖ କ'ଣ ଅଛି। ଚନ୍ଦ୍ରର ତୃତୀୟ ଚିତ୍ରରେ କେତେ ଅଂଶ ଆଲୋକିତ ଦେଖାଯାଉଛି? ଅଧା ଅଂଶ ଆଲୋକିତ ଦେଖାଯାଉଛି। ଦେଖାଯାଉଛି ନା? ଦେଖ, ଏଇଟା ତୃତୀୟ ଚିତ୍ରଟି ପୁରା ଅଧା ଅଂଶ ଦେଖାଯାଉଛି। ଚନ୍ଦ୍ରର ପଞ୍ଚମ ଚିତ୍ରରେ ଆଲୋକିତ ଅଂଶ ରହିଛି କି? ତାପରେ ଦେଖ, ପଞ୍ଚମ ଚିତ୍ରଟିରେ ଆଲୋକିତ ଅଂଶ ରହିଛି କି? ନା, ଆଲୋକିତ ଅଂଶ ଆଦୌ ନାହିଁ। ଦେଖୁଛ, ପଞ୍ଚମ ଚିତ୍ରଟି ଦେଖ, ଆଲୋକିତ ଅଂଶ ଅଛି କି? ନାହିଁ, ଆଦୌ ନାହିଁ। ଚନ୍ଦ୍ରର ଷଷ୍ଠ ଚିତ୍ରରେ ଆଲୋକିତ ଅଂଶ ବଢ଼ି ନବମ ଚିତ୍ରରେ ପୁଣି ପୁରା ଆଲୋକିତ ଦେଖାଗଲା। ଦେଖୁଛ, ଚିତ୍ରଟିକୁ ଦେଖ ପିଲାମାନେ, ଷଷ୍ଠ ଚିତ୍ରରେ ଟିକେ ଟିକେ ଦେଖାଗଲା, ପୁଣି ସପ୍ତମରେ ପୁରା ଅଧା ଅଧା ଦେଖାଗଲା, ନବମରେ ପୁରା ଆଲୋକିତ ଦେଖାଗଲା। ତାପରେ ଦେଖ ପିଲାମାନେ, କ'ଣ ଅଛି ଯେ ତୁମେ ଅଙ୍କନ କରିଥିବା ଚିତ୍ରରେ ଏପରି ହୋଇଛି କି? ଦେଖ, ଏଠି ଯେଉଁ ଲେଖା ଅଛି ଠିକ୍ ସେମିତି ହୋଇଛି ନା ନାହିଁ ସେ ପଚାରୁଛି। ଦେଖିବା କ'ଣ ଅଛି। ପୂର୍ଣ୍ଣମୀ ଦିନ ଆକାଶରେ ଗୋଲାକାର ପୂର୍ଣ୍ଣ ଆଲୋକିତ ଚନ୍ଦ୍ର ତୁମେ ଦେଖିଛ? ଦେଖିଛୁ ନା ନାହିଁ? ଆମେ ସମସ୍ତେ ଦେଖିଛୁ, ପୁରା ଗୋଲ ହେଇକି ବାହାରିଥାନ୍ତି। ପୂର୍ଣ୍ଣମୀ ପରଠାରୁ ଆଲୋକିତ ଅଂଶ କମି କମି ଯାଏ। ତାପରେ ଦେଖିବ ନା କମି କମି ଯାଏ କେମିତି। 14 ଦିନ ପରେ 15ତମ ଦିନରେ ଆଲୋକିତ ଅଂଶ ମୋଟେ ଦେଖାଯାଏ ନାହିଁ। ଦେଖାଯାଏ କି? ଜମା ଦେଖାଯାଏ ନାହିଁ। ଏହି ଦିନଟିକୁ ଅମାବାସ୍ୟା କହନ୍ତି। ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ରର ଆଲୋକିତ ଅଂଶ କମି କମି ଯାଉଥିବାରୁ ଏହାକୁ କୃଷ୍ଣ ପକ୍ଷ କହନ୍ତି। ଅମାବାସ୍ୟା ଠାରୁ ଆଲୋକିତ ଅଂଶ ବଢ଼ି ବଢ଼ି ଯାଏ। ତାହେଲେ 15ତମ ଦିନରେ ପୂର୍ଣ୍ଣ ଆଲୋକିତ ଅଂଶ ଦେଖାଯାଏ। ତାପରେ 15 ଦିନ ପରେ ଦେଖିବ ପୂର୍ଣ୍ଣ ଚନ୍ଦ୍ର ପୁରା ଦେଖାଯାଏ। ଏଣୁ ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 15 ଦିନକୁ ଶୁକ୍ଳ ପକ୍ଷ କହନ୍ତି। ତାହେଲେ ସେଇ ଯେଉଁ ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 15 ଦିନ ରହିଲା, ସେଟାକୁ କ'ଣ କୁହାଗଲା ନା ଶୁକ୍ଳ ପକ୍ଷ ବୋଲି କୁହାଯାଏ। ଆଉ ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ସେଟା ହେଉଛି କ'ଣ ନା ସେଟା କୃଷ୍ଣ ପକ୍ଷ। ଚନ୍ଦ୍ରର ଆଲୋକିତ ଅଂଶର ବଢ଼ିବା ଓ କମିବାକୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କୁହାଯାଏ। ଏଇ ଯେ ବଢ଼ୁଛି କମୁଛି, ଏଇଟା କ'ଣ କୁହାଗଲା ନା ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କୁହାଗଲା।
ତାପରେ ଦେଖ ପିଲାମାନେ, ଗୋଟେ ପ୍ରଶ୍ନ ଅଛି ନା, ପୂର୍ଣ୍ଣମୀ ଦିନ ଆକାଶରେ କେଉଁ ଦିଗରେ ଏବଂ କେଉଁ ସମୟରେ ଉଦୟ ହୁଏ ତୁମେ ଦେଖିଛ କି? ପୂର୍ଣ୍ଣିମା ଦିନ ଆକାଶରେ ପୂର୍ବ ଦିଗରେ ଏବଂ ଠିକ୍ ସୂର୍ଯ୍ୟ ଅସ୍ତ ହେବା ପରେ ଚନ୍ଦ୍ର ଉଦୟ ହେବାର ଆମେ ଦେଖିଛୁ। ଦେଖିବ ନା? ପୂର୍ବ ଦିଗରେ ଏବଂ ଠିକ୍ ସୂର୍ଯ୍ୟ ଅସ୍ତ ହେବା ପରେ ଚନ୍ଦ୍ର ଉଦୟ ହେବାର ଆମେ ଦେଖିଛୁ। ତୁମେ ବି ଭଲ କରି ଲକ୍ଷ୍ୟ କରିବ। ତାପରେ ଦେଖ କ'ଣ ଅଛି, ତୁମେ ଘରେ ଶୁଣିଥିବ ପୂର୍ଣ୍ଣମୀ ପରେ ଚନ୍ଦ୍ର ଘଡ଼ିକ ପରେ ଉଠେ। ଏହି ଘଡ଼ିକ ହେଉଛି 48 ମିନିଟ୍। ପୂର୍ଣ୍ଣମୀ ଦିନ ପରଠାରୁ ପ୍ରତ୍ୟେକ ଦିନ 48 ମିନିଟ୍ ଡେରିରେ ଚନ୍ଦ୍ର ହୁଏ। ଅମାବାସ୍ୟା ଦିନ ଚନ୍ଦ୍ରର ଆଲୋକିତ ଅଂଶ ପୃଥିବୀ ଆଡ଼କୁ ନଥାଏ, ତେଣୁ ଆମେ ସେଦିନ ରାତିରେ ଚନ୍ଦ୍ରକୁ ଦେଖିପାରୁ ନାହୁଁ। ଉପର ଚିତ୍ରରେ ଚନ୍ଦ୍ରକଳାର ହ୍ରାସ ବୃଦ୍ଧିକୁ ପର୍ଯ୍ୟବେକ୍ଷଣ କର। ଏଇ ଯେଉଁ ଉପର ଚିତ୍ର ଦେଇଛି ଦେଖୁଛ, ଏଠି ଭଲ କରି ଦେଖ। ତୁମେ ଜାଣ ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ କାଳ ସମାନ, ତେଣୁ ଚନ୍ଦ୍ରର ସର୍ବଦା ଗୋଟିଏ ପାର୍ଶ୍ୱ ପୃଥିବୀ ଆଡ଼କୁ ରହେ। ଏହା ଫଳରେ ଆଲୋକିତ ଅଂଶ ବଢ଼େ ଓ କମେ, ଗୋଟିଏ ପାର୍ଶ୍ୱକୁ ସବୁବେଳେ ରହିଥାଏ। ଗୋଟିଏ ମାସର ପ୍ରତ୍ୟେକ ରାତିରେ ଚନ୍ଦ୍ରକୁ ଲକ୍ଷ୍ୟ କର। ଦତ୍ତ କ୍ୟାଲେଣ୍ଡରରେ ଥିବା କୋଠରୀରେ ତାରିଖ ଲେଖ ଓ ସେହି ତାରିଖରେ ଚନ୍ଦ୍ରର ଆଲୋକିତ ଅଂଶ ଓ ଅନ୍ଧକାର ଅଂଶର ଚିତ୍ର ଅଙ୍କନ କର। ତାରିଖ ଲେଖିବ ଓ ତା ତଳେ ଚିତ୍ର ଅଙ୍କନ କରିବ। ଏ ଯେଉଁ ଦେଇଛି କ୍ୟାଲେଣ୍ଡର ଦେଖିଛ, ଏଟାକୁ ତୁମେ କ୍ୟାଲେଣ୍ଡର ଦେଖି ଲେଖିବ ଆଉ କ'ଣ ନା ଏଇ ସାରଣୀଟିକୁ ପୂରଣ ମଧ୍ୟ କରିବ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି, ଗୋଟିଏ ଶବ୍ଦ ବା ବାକ୍ୟରେ ଉତ୍ତର ଦିଅ। କ ନମ୍ବର, ଚନ୍ଦ୍ର ପୂର୍ଣ୍ଣମୀ ଦିନ କେଉଁ ଦିଗରେ ଉଦୟ ହୁଏ? କେଉଁ ଦିଗରେ କହିଲ ପିଲାମାନେ? ନା ପୂର୍ବ ଦିଗରେ, ପୂର୍ବ ଦିଗରେ ଉଦୟ ହୋଇଥାନ୍ତି। ଖ ନମ୍ବର ଦେଖ କ'ଣ ଅଛି, ଚନ୍ଦ୍ରକଳା କାହାକୁ କହନ୍ତି? ଚନ୍ଦ୍ରର ଯେଉଁ ଆଲୋକିତ ଅଂଶ ଆମକୁ ଦେଖାଯାଏ ତାହାକୁ ଚନ୍ଦ୍ରକଳା କହନ୍ତି। ଚନ୍ଦ୍ରର ଯେଉଁ ଆଲୋକିତ ଅଂଶ ଆମକୁ ଦେଖାଯାଏ ତାହାକୁ ଆମେ କ'ଣ କହିବା? ନା ଚନ୍ଦ୍ରର ଚନ୍ଦ୍ରକଳା କହିବା। ଗ ନମ୍ବର ଦେଖ କ'ଣ ଅଛି, ଗୋଟିଏ ବର୍ଷରେ ପ୍ରାୟ କେତୋଟି ପୂର୍ଣ୍ଣଚନ୍ଦ୍ର ଦେଖିପାରିବା? କେତୋଟି ପୂର୍ଣ୍ଣଚନ୍ଦ୍ର ଦେଖିପାରିବା? ଗୋଟିଏ ବର୍ଷରେ ପ୍ରାୟ 12ଟି ପୂର୍ଣ୍ଣଚନ୍ଦ୍ର ଦେଖିପାରିବୁ। କେତୋଟି? ନା 12ଟି। ଘ ନମ୍ବର ଦେଖ, ଅମାବାସ୍ୟା ଦିନ ଚନ୍ଦ୍ର ଦେଖା ନଯିବାର କାରଣ କ'ଣ? ନା ଅମାବାସ୍ୟା ଦିନ ଚନ୍ଦ୍ରର ଆଲୋକିତ ଅଂଶ ପୃଥିବୀକୁ ଦେଖାଯାଇ ନଥାଏ। ङ ନମ୍ବର କ'ଣ ଅଛି ନା ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ କେଉଁ ପକ୍ଷ କୁହାଯାଏ? କେଉଁ ପକ୍ଷ କୁହାଯାଏ? ନା ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ସମୟକୁ କୃଷ୍ଣ ପକ୍ଷ କୁହାଯାଏ। 2 ନମ୍ବର ଦେଖ କ'ଣ ଅଛି, କେଉଁ ଉକ୍ତିଟି ଭୁଲ? କ ନମ୍ବର କ'ଣ ଅଛି, ପ୍ରତ୍ୟେକ ଦିନ ଚନ୍ଦ୍ର ସନ୍ଧ୍ୟା ସମୟରେ ଉଦୟ ହୁଏ। ପ୍ରତ୍ୟେକ ଦିନ କ'ଣ ଚନ୍ଦ୍ର ସନ୍ଧ୍ୟା ସମୟରେ ଉଦୟ ହୁଏ? ନୁହେଁ। ତାହେଲେ ଏଇ ଉକ୍ତିଟି ଭୁଲ ଅଛି। ଖ ନମ୍ବର କ'ଣ ଅଛି, ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ସମୟକୁ କୃଷ୍ଣ ପକ୍ଷ କୁହାଯାଏ। କୃଷ୍ଣ ପକ୍ଷ କ'ଣ କୁହାଯାଏ? ନାହିଁ। ତେଣୁ ଏଇ ଉକ୍ତିଟି ତାହେଲେ ଭୁଲ ଅଛି। ଗ ନମ୍ବର କ'ଣ ଅଛି, ଚନ୍ଦ୍ରକଳା ଅଂଶ ବଢ଼ିବା ଓ କମିବାକୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କୁହାଯାଏ। ବଢ଼ିବା ଆଉ କମିବାକୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କୁହାଯାଏ। ଏହି ଉକ୍ତିଟି ଠିକ୍ ଅଛି। ଘ ନମ୍ବର, ଆମେ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖୁ। ସବୁଦିନ ଦେଖୁ ନା ନାହିଁ? ଗୋଟିଏ ପାର୍ଶ୍ୱ ଦେଖୁନା। ତେଣୁ ଏଇ ଉକ୍ତିଟି ମଧ୍ୟ ଠିକ୍ ଅଛି। ନେକ୍ସଟ ପିରିୟଡ଼ରେ ଆଉ ଗୋଟିଏ ବିଷୟ ଆରମ୍ଭ କରିବା। ଧନ୍ୟବାଦ।